ଗତ 28 ନଭେମ୍ବର 2025 ତାରିଖ ଦିନ ଗଞ୍ଜାମ ଜିଲ୍ଲା କୋଦଳାଠାରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହା ସମଗ୍ର ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। କୋଦଳା ଏନ୍ଏସି କାର୍ଯ୍ୟ ମଧ୍ୟରେ କାର୍ଯ୍ୟର ଜନୈକ କର୍ମଚାରୀଙ୍କ ପ୍ରରୋଚନାରେ ବାହାର ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ଡାକି ଟିଆର୍ଓ 24 ନ୍ୟୁଜ୍ର ସାମ୍ବାଦିକ ଶ୍ରୀ ଭଗବାନ ପାଢ଼ୀଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ସାମ୍ବାଦିକଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ, ବିକାଶ ସ୍ୱାଇଁ ଏବଂ ଡାକ ସ୍ୱାଇଁଙ୍କ ଦ୍ୱାରା ଏହି ଆକ୍ରମଣ ଯୋଗୁଁ ଅଞ୍ଚଳରେ ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏନେଇ ଭଦ୍ରକ ଜିଲ୍ଲାର ସାମ୍ବାଦିକ ବନ୍ଧୁ ଭଦ୍ରକ ଅତିରିକ୍ତ ଏସ୍ପି ସମ୍ବିତ କୁମାର ମାଝୀଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ଏଭଳି ସ୍ପର୍ଶକାତର ଘଟଣାକୁ ଗୁରୁତ୍ୱର ସହକାରେ ନେଇ ଉକ୍ତ ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ ଅନୁରୋଧ କରାଯାଇଛି। ଓଡ଼ିଶାର ସମସ୍ତ ଜିଲ୍ଲାରେ ସାମ୍ବାଦିକ ବନ୍ଧୁମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଛନ୍ତି। ଏସ୍ପିଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅବଗତ କରିବା ପାଇଁ ତୁରନ୍ତ ଦୋଷୀଙ୍କୁ ଗିରଫ କରିବା ନିମନ୍ତେ।
ଜୟ ଜଗନ୍ନାଥ। ମୁଁ ଯୁବ ସାମ୍ବାଦିକ ଶିବଶଙ୍କର ପଣ୍ଡା। ଗତ 28 ତାରିଖ ଦିନ ଘଟିଯାଇଥିବା ଅଘଟଣ ବଡ଼ ନିନ୍ଦନୀୟ ଘଟଣା, ଯେଉଁଟାକି ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ଆମର ଥିଲେ ସିନିୟର ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଭଗବାନ ପାଢ଼ୀ, ତାଙ୍କୁ ଯେଉଁ ମାଡ଼ ମାରିବା, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏଟାକୁ କେହି ବି ମାନେ ବିଶ୍ୱାସ ତ କରିପାରୁନାହାନ୍ତି, ଭାବିବା ବି ବହୁତ ଦୁଃଖଦାୟକ କଥା। ଯେଉଁଟାକି ସତକୁ ସାମ୍ନା ଆଣିବା, ଯଦି ସାମ୍ବାଦିକର ଭୁଲ ହୋଇଥାଏ, ତାହେଲେ ଏଟାକୁ ଆମେ କେବେ ବି ବରଦାସ୍ତ କରିପାରିବୁ ନାହିଁ। ଦେଖନ୍ତୁ, ଘର ଭାଙ୍ଗିବା ଠାରୁ ଆରମ୍ଭ କରି ଘର ତିଆରି କରିବା ପର୍ଯ୍ୟନ୍ତ ଲୋକ ସତଠାରୁ ଆରମ୍ଭ କରି ମିଛ କିମ୍ବା ମିଛକୁ ଯଦି କହୁଥିବା ଲୋକକୁ ସତ କେମିତି ଆଦାୟ କରାଯାଇ ପାରିବ, ତାହା କେବଳ ଚତୁର୍ଥ ସ୍ତମ୍ଭର କାମ। ଲୋକ ମରିବା ଠାରୁ ବଞ୍ଚିବା ପର୍ଯ୍ୟନ୍ତ ଚତୁର୍ଥ ସ୍ତମ୍ଭ ସବୁବେଳେ ପାଇଁ ସାମ୍ବାଦିକମାନେ ତାଙ୍କ ପଛ ଲାଗି ରହିଥାନ୍ତି। କିନ୍ତୁ କାର୍ଯ୍ୟ କଲା ପରେ, ଏତେ ଭଲ କାର୍ଯ୍ୟ କରି ଲୋକଙ୍କୁ ସତ, ମିଛ, ଭୁଲ, ଠିକ୍ ସବୁ ସାମ୍ନାକୁ ଆଣିବା ଗୋଟିଏ ଲୋକର ଦାୟିତ୍ୱ, ସେ ହେଉଛି ସାମ୍ବାଦିକ। ସାମ୍ବାଦିକ ଏତେ କାମ କଲା ପରେ କିନ୍ତୁ ତା ପାଇଁ ଆଜି କିଛି ସେଫ୍ଟି ନାହିଁ। ତା ପାଇଁ କିଛି କୌଣସି ସହାୟତାର କେହି ହାତ ବଢ଼ାଉନାହାନ୍ତି, ନା ସରକାର ନା ପୋଲିସ ପ୍ରଶାସନ। କ'ଣ ପାଇଁ ବାରମ୍ବାର ଏଇ ଘଟଣା ଘଟି ଚାଲିଛି? ଆଜି ଏଇଟା ନୂଆ ଘଟଣା ନୁହେଁ। ବିଗତ କିଛି ଦିନ ପୂର୍ବରୁ ବି ଏଇଭଳିଆ ବହୁତ ଘଟଣା ଘଟିଛି, ଆମେ ଆଖି ସାମ୍ନାରେ ଦେଖିଛୁ। ଏଇଟା ମୋ ପ୍ରତି ବି ହେଇଛି, ଅନ୍ୟମାନଙ୍କ ପ୍ରତି ବି ହେଇଛି। ମୁଁ ଆଶା କରେ ଆଗକୁ ସାମ୍ବାଦିକଙ୍କ ପ୍ରତି ଏଇ ଘଟଣା ଯେମିତି ନ ଘଟୁ, ସେଥିପାଇଁ ଦୃଢ଼ ସରକାର ତରଫରୁ ଆମକୁ ସେତିକି ସାହସ ସହାୟତା ମିଳିବା ଦରକାର। ଆଉ ସାମ୍ବାଦିକମାନେ ସବୁବେଳେ ପାଇଁ ଯେଉଁ କାମ କରୁଛନ୍ତି, ତାଙ୍କ ପ୍ରତି ବହୁତ ବିପଦ ରହୁଛି। ତେଣୁକରି ତାକୁ କେମିତି ସହଜ ସୁବିଧାରେ କାମ କରାଯାଇପାରିବ, ସରକାର ତରଫରୁ ସାହାଯ୍ୟର ହାତ ବଢ଼ିବା ଦରକାର। ଆଉ ଆମକୁ ନିହାତି କୌଣସି ନା କୌଣସି ପୋଲିସ ପ୍ରଶାସନ କୁହନ୍ତୁ କିମ୍ବା ବିଧାୟକ କୁହନ୍ତୁ କିମ୍ବା ସରକାର ତରଫରୁ ଆମକୁ ଆମର ଆର୍ଥିକ କିଛି ରାଶି ହେଉ କିମ୍ବା ଆମକୁ କେମିତି ସାହାଯ୍ୟ ସହଯୋଗ କରାଯାଇପାରିବ ହେଉ କିମ୍ବା ଆମେ କାର୍ଯ୍ୟ କଲାବେଳେ ଆମର କିଛି ବି ଯେମିତି ବିପଦ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ।
ଆଜି ଏସ୍ପି ଅଫିସ୍ କାହିଁକି ଆସିଥିଲେ?
ଦେଖନ୍ତୁ, ଗଞ୍ଜାମରେ 28 ତାରିଖ ଦିନ ବରିଷ୍ଠ ସାମ୍ବାଦିକ ତାଙ୍କୁ ଯେଉଁ ମାଡ଼ ମାରିବା ଘଟଣା, ସେ ଯେଉଁ ଯାଇଥିଲେ ଏନ୍ଏସିରେ ଘୋଟାଲା ଚାଲିଥିଲା, ଏନ୍ଏସି ଘୋଟାଲାକୁ ସାମ୍ନାକୁ ଆଣିବା, ସତ୍ୟତାକୁ ସାମ୍ନାକୁ ଆଣିବା ପରେ ତାଙ୍କୁ ଯେଉଁ କିଛି କଣ୍ଟ୍ରାକ୍ଟର ଆଉ ତାଙ୍କର ଯେଉଁ ରହିଛନ୍ତି ଅଫିସରମାନେ ଯେଉଁ ମାଡ଼ ମାରିବା, ଏଇଟା ଗୋଟେ ବଡ଼ ଦୁଃଖଦାୟକ କଥା। ତାଙ୍କୁ ବହୁତ ଜୋର ଆଘାତ ଲାଗିଛି, ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି। ଏଇଟା ଆକୁ ଜମା ଆମେ ବରଦାସ୍ତ କରିପାରୁନାହୁଁ। ଯଦି ଆଗାମୀ ଦିନ ଆମେ ଆଜି ଏସ୍ପିଙ୍କୁ ଆସିକି ତାଙ୍କ ଦ୍ୱାରସ୍ଥ ହେଇଛୁ।
ଆପଣମାନେ ଚାହୁଁଛନ୍ତି କ'ଣ?
ସବୁ ଜିଲ୍ଲାରେ, ସବୁ ଜାଗାରେ ଏସ୍ପିଙ୍କୁ ସମସ୍ତେ ସବୁ ସାମ୍ବାଦିକ ଭେଟୁଛନ୍ତି। ଏସ୍ପିଙ୍କୁ ଦ୍ୱାରସ୍ଥ ହେଇ ଆମେ ଲିଖିତ ଆକାରରେ ଅଭିଯୋଗ କରିଛୁ ଯେ ତୁରନ୍ତ ତାକୁ ଆରେଷ୍ଟ କରାଯାଉ, କାରଣ ସେ ଫେରାର ଅଛି ବୋଲି ଆମେ ଯାହା ଖବର ପାଇଛୁ, ସୂଚନା ପାଇଛୁ। ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ତାର ଯାହା ଆମର ଯେଉଁ ସାମ୍ବାଦିକ ଭାଇ ଅଛନ୍ତି, ତାଙ୍କର ଯାହା କ୍ଷତି ହେଇଛି, ତାଙ୍କ କ୍ଷତିପୂରଣ ତାଙ୍କୁ ଦିଆଯାଉ। ଆଉ ଆଗକୁ ଯେମିତି ଏ ଘଟଣା କେବେ ନ ଘଟୁ, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର କିମ୍ବା ସେତିକି ସଚେତନ ରହିବା ଦରକାର ସରକାର। ମୋର ଏତିକି ଦାବି ରହିଛି।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।